ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗଞ୍ଜେଇ କାରବାରରେ ୨ଜଣ ଙ୍କୁ ଗିରଫ କରିବା ସହ ୫୦କେଜି ଗଞ୍ଜେଇ ଜବତ କରିଲେ ମାଲକାନଗିରି ଜିଲ୍ଲା ଖଇରପୁଟ ପୋଲିସ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ା ପୋଲିସ ହାତରେ ଧରାପଡ଼ିଲେ ଗଞ୍ଜେଇ ଚୋରି ଚାଲାଣକାରୀ। ଗୋବିନ୍ଦପାଲି ଓ ବାଲିମେଳା ଜାତୀୟ ରାଜପଥରେ ଲମଟାଗୁଡ଼ା ଗ୍ରାମ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଧଳା ରଙ୍ଗର ଟାଟା ଜେଷ୍ଟ କାର ନମ୍ବର MP 22 CA 3573ଟିକୁ ଅଟକାଇ ଯାଞ୍ଚ କରିଥିଲେ। ଉକ୍ତ ଗାଡ଼ିଟିରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଏହି ଗଞ୍ଜେଇ ଚୋରା ଚାଲାଣରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାସ୍ଥଳୀରୁ ୫୦କେଜି ଗଞ୍ଜେଇ, ଦୁଇଟି ମୋବାଇଲ ଫୋନ୍ ଓ ନଗଦ 1300 ଟଙ୍କା ସହ ଏକ ଟାଟା କାର୍ ଜବତ କରିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ମଧ୍ୟପ୍ରଦେଶ ରାଜ୍ୟର ସେଓନି ଜିଲ୍ଲାର ସୌରଭ ଭୋସଲେ ଓ ବ୍ରଜେଶ ତିୱାରୀ। ମାଲକାନଗିରିରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।